ବାଲେଶ୍ୱରରେ ହଜ ଯାତ୍ରୀଙ୍କ ପାଇଁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପ୍ରଶିକ୍ଷଣ ଓ ଟୀକାକରଣ ଶିବିର। ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାରୁ ହଜ ପାଇଁ ଯିବେ 184 ଜଣ ଯାତ୍ରୀ। ସାଉଦି ଆରବର ପ୍ରସିଦ୍ଧ ଧର୍ମପୀଠ ମକ୍କା ଓ ମଦିନାକୁ ହଜ କରିବା ପାଇଁ ଉତ୍ତର ଓଡ଼ିଶାରୁ ଯାଉଥିବା ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ହଜ କମିଟି ଓ ବାଲେଶ୍ୱରର ଖୁଦାମୁଲ ହୁଜାଜ କମିଟି ସହରର ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଶିବିରରେ ଅନୁଷ୍ଠାନର ସଭାପତି ହାଜି କମାଲ ଜାଫର ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ରାଜ୍ୟ ହଜ କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଲତାନ ଖାନ ପ୍ରମୁଖ ଏଥିରେ ଯୋଗଦେଇ ହଜ ଯାତ୍ରୀଙ୍କ ମଙ୍ଗଳ କାମନା କରିବା ସହିତ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିରରେ ସୈୟଦ ଅବଦୁଲ ସବୁହ ପ୍ରଶିକ୍ଷକ ଓ ଭଦ୍ରକର ସୈୟଦ ଅବଦୁଲ ମସଜୁଦ ଗାଇଡ୍ ଭାବେ ଯୋଗଦେଇ ହଜ ଯାତ୍ରୀଙ୍କୁ ଯାତ୍ରାର ନିୟମାବଳୀ ସମ୍ପର୍କରେ ଅବଗତ କରିବା ସହ ହଜ ସମୟରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାରର ନୀତି ଓ ନିୟମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପବିତ୍ର ଇସଲାମ ଧର୍ମପୀଠ ମକ୍କାକୁ ହଜ କରିବାକୁ ଯାଇ ପୁଣ୍ୟ ଅର୍ଜନ ଭଳି ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଥିବା ବ୍ୟକ୍ତିମାନେ ବି ସମ ପରିମାଣର ପୁଣ୍ୟର ଅଧିକାରୀ ବୋଲି ପ୍ରଶିକ୍ଷକମାନେ କହିଥିଲେ। ଖୁଦାମୁଲ ହୁଜାଜ କମିଟିର ସମ୍ପାଦକ ଇନ୍ତେଖାବ ଅଲି ଖାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ହାଜି ମଇନୁଲ ଇସଲାମ ଓ ମହମ୍ମଦ ମୁକ୍ତାର ଅହମ୍ମଦଙ୍କ ସମେତ ହାଜି ଶେଖ ଅବଦୁଲ ହନାନ, ହାଜି ଜହରୁଲ ଇସଲାମ, ହାଜି ଆଲମ ଅଲି ଖାଁ ପ୍ରମୁଖ ଯୋଗଦେଇ ହଜ ଯାତ୍ରାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆଜିମ ବାଲେଶ୍ୱରୀ କୋରାନ ପାଠ ଓ ନାଜ ଶରୀଫ ସହିତ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ମାଷ୍ଟର ଶେଖ ଆଜାଦ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଖୁଦାମୁଲ ହୁଜାଜ କମିଟିର ଉପସଭାପତି ହାଜି ଶେଖ ଜମାଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଚଳିତ ବର୍ଷ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ 74 ଜଣ, ଭଦ୍ରକ ଜିଲ୍ଲାରୁ 90 ଜଣ ଓ ମୟୂରଭଞ୍ଜ ଜିଲ୍ଲାରୁ 20 ଜଣ, ଏହିପରି ତିନୋଟି ଜିଲ୍ଲାରୁ ମୋଟ 184 ଜଣ ଯାତ୍ରୀ ହଜ କରିବା ପାଇଁ ଯିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀମାନେ ମେ ମାସ 21 ତାରିଖରୁ ଜୁନ୍ 6 ତାରିଖ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ବିମାନ ଯୋଗେ ମକ୍କା ଅଭିମୁଖେ ଯାତ୍ରା କରିବେ। ଜୁନ୍ 28 ତାରିଖରେ ହଜ କରିବା ପରେ ସମସ୍ତ ଯାତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ହଜ ଏକ ମହାପୁଣ୍ୟ କାର୍ଯ୍ୟ ହୋଇଥିବା ବେଳେ ଏହାଦ୍ୱାରା ଜୀବନର ପୂର୍ଣ୍ଣତା ଆସିଥାଏ ବୋଲି ହଜ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେଖ ସରାଫତ ଅଲି, ଶେଖ ବିଲାଲୁଦ୍ଦିନ, ଚିରାଗ ଚୌହାନ, ସଲିମ ସୁବାସା, ଆମଜଦ ହୁସେନ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ।